ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ଯୁବଗୋଷ୍ଠୀ ନିଶାର କବଳରେ ଶିକାର ହେଇକରି ଅଛନ୍ତି ଏବଂ ତା ଦ୍ୱାରା ଅନେକ ପ୍ରକାରର କ୍ରାଇମ୍ ବି ସେମାନେ ଘଟାଉଛନ୍ତି। ତେଣୁକରି ଏଇ ନିଶା କାରବାରକୁ ରୋକିବା ପାଇଁ ଆମର ପୁରୀ ଏସ୍ପି ଡକ୍ଟର କୁମାର ବିଶାଲ ସିଂ ଯେଉଁ ନିର୍ଦ୍ଦେଶରେ ପୁରୀ ଏସଟିଏଫ୍ ଗଠନ ହେଇଛି ଏବଂ ଏଇ ଏସ୍ଟିଏଫ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ବିଗତ କିଛି ଦିନ ହେଲା ଗୋଟେ ଲିଡ୍ ଉପରେ ଆମେ କାମ କରୁଥିଲୁ ଏବଂ ଗତକାଲି ଆମକୁ ସକ୍ସେସ୍ ମିଳିଛି। ସେଥିରେ ଆମକୁ ଗତକାଲି ଯେଉଁ ଇନଫର୍ମେସନ୍ ମିଳିଥିଲା, ସେଇ ଇନଫର୍ମେସନ୍ ଆଧାରରେ ଆମେ ତାକୁ ୱାର୍କଆଉଟ୍ କଲୁ ଏବଂ ଆମର ପୁରୀ ବାଇପାସ୍ ରୋଡ଼ ଯେଉଁ ଅଛି ସେଠି ରେଡ୍ କରିକିରି ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଆମର ଯେଉଁ ଡ୍ରଗ୍ ସପ୍ଲାଏ ରାକେଟକୁ ଆମେ ଧରିବାରେ ସଫଳ ହେଇଛୁ। ଏଥିରେ 5 ଜଣ ଅପରାଧୀ ଗିରଫ ହେଇଛନ୍ତି, ଯେଉଁମାନେ ପୁରୀ ସହରକୁ ବ୍ରାଉନସୁଗାର ଡ୍ରଗ୍ ସପ୍ଲାଏ କରି ଆସୁଥିଲେ। ତାଙ୍କ ପାଖରୁ 252 ଗ୍ରାମ ବ୍ରାଉନସୁଗାର ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଇନୋଭା କାର୍, ଗୋଟେ ଟୁ ହ୍ୱିଲର ବି ସିଜର ହେଇଛି, 11ଟି ମୋବାଇଲ ଫୋନ୍ ଆଉ କିଛି କ୍ୟାସ୍ ବି ସିଜର ହେଇଛି। ଏବଂ ସେମାନଙ୍କୁ ଆମେ ଗୋଟେ ବଳିଆପଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ କରିକିରି ତାମାନଙ୍କୁ ଆଜି ଗିରଫ କରାହେଇଛି ଏବଂ ସେମାନଙ୍କୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ହଁ, ଆମେ ସେଇ ବାବଦରେ ବି ତଦନ୍ତ ଜାରି ରହିଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ସ୍ତରରେ ଅଛି ଏବଂ ସେମାନେ କେଉଁଠୁ ଆଣୁଥିଲେ ଏବଂ କାହାକୁ ସପ୍ଲାଏ କରୁଥିଲେ, ତାଙ୍କର ଇଣ୍ଟ୍ରୋଗେସନ୍ ବି କରାହେଇଛି ଏବଂ ଇଣ୍ଟ୍ରୋଗେସନ୍ ପରେ ଯାହା ଲିଡ୍ ଆମ ପାଖରେ ଅଛି, ଆମେ ସେ ଲିଡ୍କୁ ୱାର୍କଆଉଟ୍ କରିବୁ। ଆମେ ବିଶ୍ୱାସ ଅଛି, ଆମେ ନିଶ୍ଚିତ ଭାବରେ ତାକୁ ଆଗକୁ ଆହୁରି ଫର୍ଦର ଆମେ ଇନଭେଷ୍ଟିଗେସନକୁ ନେଲା ପରେ ସେମାନଙ୍କୁ ବି ଆମେ ଗିରଫ କରିପାରିବୁ।